ଓଡ଼ିଶାରେ ପଟିଦାର ଆନ୍ଦୋଳନର ନେତା ହାର୍ଦ୍ଦିକ ପଟେଲ ଆଜି ବାରିପଦାରେ କୁଡୁମି ସମ୍ପ୍ରଦାୟର ଏକ ସମାବେଶରେ ଯୋଗଦେବେ। ହାର୍ଦ୍ଦିକ ଏସ୍ଟି ସମ୍ପ୍ରଦାୟରେ ଆସୁଥିବା କୁଡୁମି ସମ୍ପ୍ରଦାୟକୁ ଓବିସି ସମ୍ପ୍ରଦାୟରେ ସାମିଲ କରାଯାଇଥିବାରୁ ଏହାକୁ ନେଇ ଏକ ବିରାଟ ରାଲିର ଆୟୋଜନ କରାଯାଉଛି। କୁଡୁମି ସମ୍ପ୍ରଦାୟ ପକ୍ଷରୁ ହେଉଥିବା ଏହି ରାଲି ଆଜି ବେତନଟିରୁ ବାହାରି ବାରିପଦାର ଛଉ ପଡ଼ିଆରେ ପହଞ୍ଚିବ। ସେଠାରେ କୁଡୁମି ସମ୍ପ୍ରଦାୟର ବିଭିନ୍ନ ଦାବି ନେଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ହାର୍ଦ୍ଦିକ ଗତକାଲି ଭୁବନେଶ୍ୱରରେ ପହଞ୍ଚି କହିଥିଲେ, ଭଲ କାମ କଲେ ଲୋକ ସ୍ୱୀକାର କରିବେ। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ହାର୍ଦ୍ଦିକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ରହିଛି। ଆସନ୍ତାକାଲି ତାରିଖରେ ସେ ପୁରୀ ଯାଇ ଶ୍ରୀ ଜଗନ୍ନାଥ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
किसी का अधिकार छीनना वो हमारे ब्लड में नहीं है, लेकिन जिन समुदाय को अपना अधिकार मिलना चाहिए, प्रदेश के किसानों को अपना अधिकार मिलना चाहिए और जिस तरह से लोग संघर्ष करते हैं बस उसी संघर्ष के आधार पर हमें चलना है। खासतौर पर यहाँ पर कुर्मी महंतों के लिए वो प्रश्न हम रखेंगे। जो वेस्ट बंगाल के अंदर ममता बनर्जी ने जो सिफारिश सेंट्रल गवर्नमेंट को भेजी है, बस उसी बात यहाँ करनी है कि नवीन पटनायक साहब जी, आप भी कुर्मी महंतो समाज की जो भी सिफारिश है ओबीसी समुदाय से लेकर अनुसूचित जनजाति को लेकर, तो उस मुद्दे पर आप केंद्र सरकार को सिफारिश भेजिए और इन समुदाय को अपना अधिकार दें।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଯେଭଳି ଭାବେ କୁଡୁମି ସମ୍ପ୍ରଦାୟର ଲୋକଙ୍କୁ ଓବିସିରେ ମିଶାଯିବାରୁ ଯେଉଁଭଳି ଭାବେ ଏହାକୁ ବିରୋଧ କରି ଆଜି ଏକ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ କି ପଟିଦାର ନେତା ହାର୍ଦ୍ଦିକ ପଟେଲ ଯୋଗ ଦେବେ, ଯାହାକି ଜାଣିଥିବେ ଗତକାଲିଠାରୁ ସେ ଆସି ପହଞ୍ଚି ସାରିଛନ୍ତି। ଏହି ରାଲିର କେତେବେଳେ ସମୟ ରହିଛି, କଣ ସମାବେଶ ରହିଛି, କେତେ ଜୋରଦାର ଏହାକୁ ବିରୋଧ କରାଯିବ, କିଛି ସୂଚନା ଆସୁଛି କି?
ହଁ, ଦେଖନ୍ତୁ ଲିପି, ବାରିପଦା ସହରରେ ଛଉପଡ଼ିଆ ଠାରେ ଆଜି ଦିନ 12ଟା ସମୟରେ ରାଜ୍ୟ କୁଡୁମି ସେନାର ଏକ ବିଶାଳ ସାଧାରଣ ସଭାର ଆୟୋଜନ କରାଯାଇଛି। ସୂଚନା ମୁତାବକ 1956 ମସିହାରେ ସରକାର କୁଡୁମି ସମ୍ପ୍ରଦାୟର ଲୋକମାନଙ୍କୁ ଅନୁସୂଚିତ ଜାତିର ବାଦ ଦେଇ ସାଧାରଣ ବର୍ଗରେ ମିଶାଇଥିଲେ। ଆଜି ପୁଣି ସେମାନଙ୍କର ଅନୁସୂଚିତ ଜାତିରେ ସାମିଲ କରିବା ପାଇଁ ଦାବି କରିଛନ୍ତି ଏବଂ ଏକ ସାଧାରଣ ସଭାର ଆୟୋଜନ କରିଛନ୍ତି। ତେଣୁ ଆଜିର ଏହି ସାଧାରଣ ସଭାରେ ଯୋଗ ଦେବା ପାଇଁ ଆସୁଛନ୍ତି ଯୁବ ନେତା ବା ହାର୍ଦ୍ଦିକ ପଟେଲ। ହାର୍ଦ୍ଦିକ ପଟେଲ ଆସି ପହଞ୍ଚିବା ପୂର୍ବରୁ ତାଙ୍କ ପାଇଁ ଏକ ବିଶାଳ ର୍ୟାଲିର ଆୟୋଜନ କରାଯାଇଛି, ଯୋଉଟା କି ଦିନ 10ଟା ବେଳେ ବେତନଟିରୁ ବାହାରି ବାରିପଦା ଅଭିମୁଖେ ଯାତ୍ରା କରିବ ଏବଂ ବାରିପଦା ସହର ମଧ୍ୟ ପରିକ୍ରମା କରିବ। ବାରିପଦା ସହର ପରିକ୍ରମା କରିସାରିବା ପରେ ଠିକ ଦିନ 12ଟା ସମୟରେ ଛଉପଡ଼ିଆ ଠାରେ ସାଧାରଣ ସଭାର ଆୟୋଜନ ରହିଛି। ଲିପି,
ତେବେ ରାଲିର ଦାବି କଣ ରହିବ, ରାଲି ଦ୍ୱାରା କଣ ଦାବି ରହିବ?
ଦେଖନ୍ତୁ, ମୁଖ୍ୟତଃ ଯୋଉ ସରକାର ତାଙ୍କୁ 1956 ମସିହାରେ ଆଦିବାସୀ ସମ୍ପ୍ରଦାୟରୁ ବାଦ ଦେଇ ଯୋଉ ସାଧାରଣ ବର୍ଗରେ ମିଶାଇଥିଲେ ବା ଓବିସି କ୍ୟାଟେଗୋରୀରେ ଯୋଉ ସେମାନଙ୍କୁ ସାମିଲ କରାଇଥିଲେ, ଆଜି ପୁଣି ସେମାନେ ଦାବି ରଖିଛନ୍ତି ଯେ ସେମାନଙ୍କୁ ପୁଣି ଆଦିବାସୀ ସମ୍ପ୍ରଦାୟ ବା ଅନୁସୂଚିତ ଜାତିରେ ତାଙ୍କୁ ସାମିଲ କରାଯାଉ, ସେ ନେଇ ଏଇ ଦାବି ରହିଛି। ଏବଂ ସେ ନେଇ ଏଇ ଯୋଉ ଆଜିର କାର୍ଯ୍ୟକ୍ରମ ରହିଛି ସମ୍ପୂର୍ଣ୍ଣ ମାତ୍ରାରେ ସେଇ ଆଧାରରେ ସେମାନଙ୍କର ଆଜି ଆଲୋଚନା ମଧ୍ୟ ରହିଛି, ଯୋଉଥିରେ କି ଯୋଗ ଦେବା ପାଇଁ ଆସିଛନ୍ତି ହାର୍ଦ୍ଦିକ ପଟେଲ।
ତେବେ ଦୋଳଗୋବିନ୍ଦ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ରାଲିର ଆୟୋଜନ କରାଯାଇଛି ଏଥିରେ ପଟିଦାର ନେତା ହାର୍ଦ୍ଦିକ ପଟେଲ ଯୋଗ ଦେବେ, ସାମିଲ ହେବେ। ତେବେ ଏହାକୁ ନେଇ ଯେଉଁ କୁଡୁମି ସମ୍ପ୍ରଦାୟ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି, ଆଭିମୁଖ୍ୟ କଣ ରହୁଛି ଏନେଇ?
ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଏକ ପ୍ରତିକ୍ରିୟା ଯୋଉ ଦେଖାଯାଉଛି, ସେମାନେ ବହୁତ ଖୁସି ଅଛନ୍ତି। ଯୋଉଭଳି ଭାବରେ ଆଜି ବହୁତ ମାତ୍ରାରେ ବାରିପଦା ସହରରେ ସବୁଆଡେ ମାନେ ଯୋଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି ଏବଂ ଯୋଉ କୁଡମି ସମ୍ପ୍ରଦାୟର ଯୋଉ ଓଡ଼ିଶାର ଯୋଉ ଲୋକମାନେ ସବୁ ଅଛନ୍ତି କୁଡମି ସମ୍ପ୍ରଦାୟର, ସେମାନେ ସମସ୍ତେ ଗତକାଲିଠୁ ଆସି ବାରିପଦାରେ ବିଭିନ୍ନ ଜାଗାରେ ରହିଛନ୍ତି। ତାଙ୍କର ପ୍ରୋଗ୍ରାମ ସମ୍ପର୍କରେ ଯତ୍ନବାନ ଥିବାବେଳେ କେମିତି ପ୍ରୋଗ୍ରାମ ହବ, କେମିତି ତାକୁ ସଫଳ କରିବେ ଆଉ କେତେ ଲୋକ ସେଥିରେ ଯୋଗ ଦେବେ ସେ ନେଇ ମଧ୍ୟ ସେମାନେ ବ୍ୟସ୍ତ ରହିଛନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି ଏହି ପ୍ରୋଗ୍ରାମରେ ରାଜ୍ୟର ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ପ୍ରାୟ ପାଖାପାଖି ଲକ୍ଷାଧିକ ଲୋକ ଯୋଗ ଦେବେ ବୋଲି ସେମାନେ ସୂଚନା ଦେଇଛନ୍ତି। ଲିପି।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ।